ମାଇକ୍ରୋସଫ୍ଟ କିଣିଲା ଦିନଠୁ ଏଲନ୍ ମସ୍କଙ୍କ ପିଛା ଛାଡୁନି ସମସ୍ୟା। ହଜାର ହଜାର ସଂଖ୍ୟାରେ କର୍ମଚାରୀଙ୍କୁ ବିଦା କରିବା ପରେ ବଳକା କର୍ମଚାରୀଙ୍କୁ ଦିନ ରାତି 24 ଘଣ୍ଟା କାମରେ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମସ୍କ। ପରିସ୍ଥିତି ଏତେ ଭୟଙ୍କର ହୋଇଛି ଯେ ବଳକା ଟଙ୍କା ପାଇଁ ଟ୍ୱିଟର ଅଫିସ ଉପକରଣ ବିକ୍ରି କରିବାକୁ ବାଧ୍ୟ କରିଛି। ଏହିସବୁ ସାମଗ୍ରୀ ଭିତରେ ରହିଛି କଫି ପ୍ରସ୍ତୁତକାରୀ କମ୍ପାନୀର board, logo, Apple Mac device ଏବଂ ରେଫ୍ରିଜରେଟର୍ସ। ଏହା ବାଦ ଆହୁରି ପାଖାପାଖି 650 ପ୍ରକାର ଅଫିସ ଉପକରଣ ଚିହ୍ନଟ କରାଯାଇଛି, ଯେଉଁଗୁଡ଼ିକୁ ଖୁବ୍ ଶୀଘ୍ର ଅନଲାଇନରେ ବିକ୍ରି କରିବା ପାଇଁ ନିଷ୍ପତ୍ତି ନେଇଛି ଟ୍ୱିଟର। ଏହିସବୁ ସାମଗ୍ରୀଗୁଡ଼ିକ ସାନ୍ ଫ୍ରାନ୍ସିସ୍କୋ ଅଫିସରୁ ଏବେ ଏକାଠି କରାଯାଇଛି। କିଛିଦିନ ତଳେ ଘର ଭଡ଼ା ଦେଇପାରୁ ନଥିବା କାରଣରୁ ସିଙ୍ଗାପୁର ସ୍ଥିତ କମ୍ପାନୀର କର୍ମଚାରୀଙ୍କ ଅଫିସ ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଆର୍ଥିକ ସମସ୍ୟାରୁ ମୁକୁଳିବା ପାଇଁ ଟ୍ୱିଟର ଏଭଳି ପଦକ୍ଷେପ ନିଆଯାଇଥିବା କୁହାଯାଉଛି। Bureau report, NNS Odia.